ହ୍ୟାଲୋ ହ୍ୟାଲୋ, ହରି କିଏ? ହରି କହୁଛ ନା? ଆଉ ଭାଇ, ତୁମେ ଯେଉଁ ନେଇଥିଲ 10,000 ଟଙ୍କା ପରିବା ବେପାର କରିବାକୁ, ଆଉ ଦେଲନି। କ'ଣ କହିଲ? 2 ଦିନ ଖଣ୍ଡ ବନ୍ଦ ହେଇଗଲା, ମାଲ ଆଣିଥିଲ, 2 ଦିନ ବନ୍ଦ ହେଇଗଲା ଦୋକାନ, ଅଧା ରେଟ୍ରେ ବିକିଲ। ଆଉ ତାପରେ ଦେଲନି। କ'ଣ କହିଲ? ତାପରେ ଟିକେ ବେପାର ଚାଲିଥିଲା। କ'ଣ କହିଲ? ତୁମ ସ୍ତ୍ରୀ କହିଲା ଗୋଟେ ସ୍କୁଟି କରିଦେବା, କାରଣ ବସ୍ ଯିବା ଆସିବା କରୁଛୁ, କରିଦେଲା। ଆଉ ତ ମୋ ପଇସାଟା ଦେଲନି। କ'ଣ କହିଲ? ତାପରେ ଭଲ ଚାଲିଥିଲା, ଦେଇ ଦେଇଥାନ୍ତ ତ। କ'ଣ କହିଲ? ଶାଳୀର ବାହାଘର ହେଲା, ଗୋଟେ ଚେନ୍ ଦେଇଦେଲ। ଆରେ ମୋ ପଇସାଟା ଦେଉନା। କ'ଣ କହିଲ ଭାଇ? କ'ଣ ମୋ ସ୍ତ୍ରୀ କ'ଣ ଫୋନ୍ କରୁଛ ବାରମ୍ବାର, ଆଉ ଦେଇଦିଅନ୍ତି ରେ। କ'ଣ କହିଲ? ବେପାର ଟିକେ ଭଲ ହେଲେ ଦେଇଦେବି। କ'ଣ କହିଲ? ଫୋନ୍ କରିବନି। ମୋ ତୁମ ସ୍ତ୍ରୀ କ'ଣ ପଚାରୁଛି, କିଏ କରୁଛି, ପଇସା ପାଇଁ ପଚାରିବେ, କିଏ କହୁଛି ପଇସା ଦେବା ନେବା ପାଇଁ। ତମେ କ'ଣ କହିଲ? କ'ଣ କହିଲ? ମୋ ସାଙ୍ଗ ଫୋନ୍ କରୁଛି। ଆଉ ଭାଇ, ମୋ ପଇସାଟା ଦେଇଦେଲ। କ'ଣ କହିଲ? ହଁ, ଦେଇଦେବ ଆଉ 2-4 ମାସ ପରେ, ବେପାର ଭଲ ଚାଲିନି। କ'ଣ କହିଲ? ବାରମ୍ବାର ଫୋନ୍ କରିବନି, ତମ ସ୍ତ୍ରୀ ଟିକେ ଖରାପ ଭାବୁଛି। ଆରେ ମୋ ପଇସାଟା ଦେଉଛ ନା। କ'ଣ କହିଲ? ହଁ, ସାଙ୍ଗ ତ। କ'ଣ କହିଲ? ସାଙ୍ଗ ଦେଇଦେବ, ଆଉ ବାରମ୍ବାର ଫୋନ୍ କରିବ, ତମ ସ୍ତ୍ରୀ ଖରାପ ଭାବୁଛି। ଆଉ ମୋ ପଇସାଟା ଦେଇଦିଅ। କ'ଣ କହିଲ? ହଁ, ଦେଇଦେବ, ହଉ।